ଚାହୁଁ ଚାହୁଁ ସମୟ ବିତିଗଲା ଲୋ ମା। ତୋ ଝିଅ ଏବେ କେତେ ବଡ଼ ହେଇଗଲାଣି, ଏବେ ନିଜ ହାତରେ ବି ଖାଇବା ଶିଖିଗଲାଣି। କଢ଼େଇରୁ ଭଜା ଭାଜିଲା ବେଳେ ଯେମିତି ଖାଇ ଦଉଥିଲୁ, ତୁ ମତେ ଗାଳି କରୁଥିଲୁ କି ଲୋ କଢ଼େଇରୁ କଣ ଖାଇଯାଉଛୁ, ଅଭ୍ୟାସ ରହିଯିବ।
ଅଭ୍ୟାସ ଆଉ ନାହିଁ ଲୋ ମା, ତୋ ଝିଅ ଏବେ ବଡ଼ ହେଇଗଲାଣି।
ବଡ଼ ପାଟି କରୁଥିଲେ କହୁଥିଲୁ, ଇଲୋ ଏତେ ଜୋର କଣ ରଡ଼ି ଛାଡୁଛୁ, ଶାଶୁ ଘରୁ ଗଲେ ଅଭ୍ୟାସ ରହିଯିବ। ବଡ଼ ପାଟି ଆଉ ନାହିଁ ଲୋ ମା, ଝିଅ ବା ଏବେ ବଡ଼ ହେଇଗଲାଣି। ନ ଗାଧେଇକି ଖାଇ ଦଉଥିଲେ କହୁଥିଲୁ, ଆଲୋ ଗାଧେଇକି ଖାଉନ, ନ ଗାଧେଇକି କେମିତି ଖାଇ ଦଉଛ, ଶାଶୁ ଘରୁ ଗଲେ ଅଭ୍ୟାସ ରହିଯିବ। ଝିଅ ଆଉ ସେମିତି କରୁନି ଲୋ ମା, ଗାଧେଇ ସାରି ପୂଜା ସାରି ତାପରେ ଯାଇ ଖାଉଛି। ଝିଅ ବା ବଡ଼ ହେଇଗଲାଣି। ତୋ ପାଖରେ ସିନା ସବୁବେଳେ ଛୁଆ ହେଇକି ଥାଏ, ମୁଁ ଦୁନିଆ ଆଗରେ ବା ତୋ ଝିଅ ପୁରା ବଡ଼ ହେଇଗଲାଣି। ତୁ ସିନା ଶାସନ କରୁ, ତୁ ହିଁ ପୁଣି କହୁ ଯାହା ହଉଛି ହଉ, ଏବେ ସିନା ସେଗୁଡ଼ା ସବୁ କରିଦଉଛ, ଶାଶୁ ଘରୁ ଗଲେ ଜମା ଏ ଭୁଲ କରିବନି। ସତରେ ଲୋ ମା, ସେ ଭୁଲ ତକ କୁଆଡ଼େ ପଳେଇଲା। ଯୋଉ ଝିଅ ତୋ କଥାକୁ ନ ଶୁଣିକି ହେ ଯା ମୋ ଇଚ୍ଛା ମୁଁ ଯାହା କରିବି କହିଦଉଥିଲା, ସେଇ ଝିଅ ଏବେ ସବୁ ରେସ୍ପନ୍ସିବିଲିଟି ତା ମୁଣ୍ଡକୁ ନେଇଗଲାଣି। ଯୋଉ ଝିଅର ଖାଇବା ଟିକେ କମି ଯାଉଥିଲେ କଣ ପାଇଁ କମିଗଲା ବୋଲି ରଡ଼ି ଛାଡୁଥିଲା, ସେଇ ଝିଅ ଏବେ ସମସ୍ତଙ୍କୁ ଦେଇ ସାରିକି ତାପରେ ଯାଇକି ଖାଉଛି। ମା ଲୋ, କହିଲୁ ଦେଖି, ଏ ଅବୁଝା ଝିଅଟା ଯୋଉ ତୋ କଥା ଶୁଣୁନଥିଲା, ଅବୁଝା ଝିଅଟା ଆଜି ତୋର ଏତେ ବଡ଼ କେମିତି ହେଇଗଲା? ତୁ ଯୋଉ ସଂସ୍କାର ଦେଇକି ଆମକୁ ବଢେଇଛୁ, ସେ ସଂସ୍କାର କଣ ଆମେ କେବେ ଭୁଲି ପାରିବୁ? ଜାଣିଛୁ ମା, ତୋର ସେଇ ଛୋଟ ଛୋଟ ଗାଳି ଆଜି ଶାଶୁ ଘରେ ମତେ କାମ ଦେଇଛି। ତୋ ଗାଳିକି ସିନା ମୁଁ ଇଗ୍ନୋର କରିଦଉଥିଲି, ସେ ଗାଳି ପଛରେ ଥିବା ଯୋଉ କଥାଟା ଆଜି ମତେ ଶାଶୁ ଘରେ କାମ ଦେଇଛି। ସେଥିପାଇଁ ପରା ଶାଶୁ ଘରେ ମୁଁ ଗେହ୍ଲା ବୋହୂ ହେଇଛି। ହେଲେ ମା, ଶାଶୁ ଘରେ ସିନା ମୁଁ ଗେହ୍ଲା ବୋହୂ ହେଇଗଲି, ହେଲେ ବହୁତ କଥା ତୋର ମନ ପଡିଯାଉଛି। କହୁଛି ପୁଣି ସେ ପଛ ଦିନ ସବୁ ଫେରି ଆସନ୍ତା, ତୋ ଝିଅ ତୋର ଯୋଉ ଗାଳିକି ଇଗ୍ନୋର କରୁଥିଲା ପୁଣି ମନ ପାତି ସହିଯାଆନ୍ତା। ଯେତେବେଳେ ତୋ ସଂସ୍କାର କାମ ଦଉଛି ସେତେବେଳେ ମନ ପଡିଯାଉଛି ଲୋ ମା। ଗାଳି କଲା ବେଳେ ତତେ ଆମେ କେତେ କଥା କହିଦଉ, ତୋ ମନକୁ କେତେ କଷ୍ଟ ହେଇଥାଏ, ଆଉ ତୁ କାନ୍ଦିକି କହିଥାଉ କି ଏଡେ ଏଡେ କଥା ଗୁଡାକ ମତେ କହିଦଉଛ। ଆଜି ସେ ଜିନିଷ ଗୁଡାକ ବହୁତ ମନ ପଡିଯାଉଛି ଲୋ। ସତରେ ମା, ତୋ ପରିକା କେହି ହେବେନି ଲୋ ମା।